ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ତ ଆଜି ହେଉଛି କିଛି ନୂଆ। କାଲି ତ ଆପଣମାନେ ଯେମିତି ଦେଖିଲେ, ଈଶାନ ବାବୁ କଞ୍ଚା ଲଙ୍କା ଖାଇଥିଲେ, ତ ହାରିଥିଲେ। ତ ମୁଁ 1000 ଟଙ୍କା ଜିତିଥିଲି। ତ ଆଜିର ବ୍ଲଗ୍, ସୁନ୍ଦର ବ୍ଲଗ୍ ହେଉଛି କି କମ୍ପିଟିସନ୍, ଯେଉଁଟାକି ଅଣ୍ଡା ସିଝାର କମ୍ପିଟିସନ୍। ତ ସେ କମ୍ପିଟିସନ୍ଟା ଆଜି ମୁଁ କରିବିନି, କାହିଁକିନା ମୁଁ ତ ଅଣ୍ଡା ସିଝା ବେଶୀ ଖାଇପାରିବିନି। ତ ସେଥିପାଇଁ ଈଶାନ ବାବୁ ଆଉ ଏ ସାର୍ ଦେଖନ୍ତୁ। ସାର୍, ଟିକେ ଏପଟକୁ ଆନାନ୍ତୁ, ହାଇ କରିଦିଅନ୍ତୁ।
ହାଏ।
ତ ମୋ ଜାଗାରେ ଆଜି ମୋ ସାର୍ଙ୍କୁ, ଆଜି ସେ ମୋ ପାଇଁ ବସିବେ, କମ୍ପିଟିସନ୍ ଅଛି। ତ ଈଶାନ ବାବୁ ଆଉ ତାଙ୍କ ଭିତରେ କମ୍ପିଟିସନ୍ ଅଛି, କିଏ ଜିତିବ କିଏ ହାରିବ ସେଟା ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ବି ଆଜି ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ତ ଜମାରୁ ବି ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଆଉ ଗୋଟେ କଥା ହେଲା, ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ବନେଇ ପାରିବି। ତ ଯେଉଁଥିପାଇଁ କି ଆପଣମାନଙ୍କର ହେଲ୍ପ ମୋତେ ନିହାତି ଭାବରେ ଦରକାର। ତ ଚାଲନ୍ତୁ ଆଜି ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ସାର୍ କୁହନ୍ତୁ, କ'ଣ ମାନେ ପାରିବ ତ?
ପାରିବା, ନିଶ୍ଚୟ ପାରିବା। କ'ଣ ଶିବ
ତ ନ ପାରିଲେ କଞ୍ଚା ଲଙ୍କା 2ଟା ଖାଇବାକୁ ପଡ଼ିବ ସେଇ ଅନୁସାରେ। ପାରିବ ତ?
କଞ୍ଚା ଲଙ୍କା 2ଟା, ଆଜ୍ଞା, ନିଶ୍ଚିତ ଚେଷ୍ଟା କରିବି 100%।
ତ ସାର୍ ତ କହିଲେ ଚେଷ୍ଟା କରିବେ, ଆଉ ତମେ କ'ଣ, ତମର କ'ଣ ମାନେ ପାରିବ ନା ନାଇଁ?
ଆଜି ତ ମୁଁ ତ ପାରିବି, ସାର୍ ତ ଆଜି ଖାଇବେ କଞ୍ଚା ଲଙ୍କା ଧାର୍ଯ୍ୟ।
ଦେଖାଯାଉ, 2 ଜଣ ଭିତରେ କମ୍ପିଟିସନ୍ ହବ, କିଏ ପାରୁଛି, କିଏ ମାନେ ଜିତୁଛି, କିଏ ହାରୁଛି, ସେଟା ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ତୋର କ'ଣ ମାମୁନୁ? ତମେ ଫାଷ୍ଟ। ଓକେ, ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜିର ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ରେଡ଼ି ହେଇଯାଇଛି ଆମର ଅଣ୍ଡା। ତ ସିଝା ଅଣ୍ଡା, ଯିଏ ହାରିବ ଇଏ କଞ୍ଚା ଲଙ୍କା। କ'ଣ ପାଇଁ 2 ଜଣ ଗୋଟେ କଞ୍ଚା ଲଙ୍କା ଯିଏ ହାରିବ ଇଏ 2ଟା କଞ୍ଚା ଲଙ୍କା ସେ ଖାଇବ। ତ ଦେଖନ୍ତୁ ଅଣ୍ଡା ସିଝା। ହଁ। ତ ଚାଲନ୍ତୁ ଷ୍ଟାର୍ଟ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଷ୍ଟାର୍ଟ କର। ସାର୍ ଖାଇଦେଲେ, ଜଲ୍ଦି। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ବର୍ତ୍ତମାନ ଗୋଟେ 2ଟା, ସାର୍ଙ୍କର 2ଟା, ଈଶାନ ବାବୁଙ୍କର ଗୋଟେ ଚୋବାଉଛନ୍ତି, 2ଟା ହେଇନି। ଦେଖାଯାଉ, ଦେଖାଯାଉ। ସାର୍ କ'ଣ ଖାଇଚାଲେନ୍, ତାପରେ ତାର କଞ୍ଚା ଲଙ୍କା ଆଜି ଖାଇବେ କି ଈଶାନ ବାବୁ ଆଉ ଥରେ? ମୋତେ କାହିଁ ଡାଉଟ୍ ହେଲାଣି। ଦେଖାଯାଉ, ଦେଖାଯାଉ, ଚାଲିଛି ବର୍ତ୍ତମାନ କଣ୍ଟେଷ୍ଟ, କିଏ ଜିତୁଛି କିଏ ହାରୁଛି। ଆପଣମାନେ ଦୟାକରି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବେ ଜାଣିପାରିବେ କିଏ ଜିତୁଛି କିଏ ହାରୁଛି। ତ ଚାଲିଛି କଣ୍ଟେଷ୍ଟ, ଦେଖନ୍ତୁ।
ଏମିତି ସମୟରେ ୱାନ୍ କ୍ଲାସ୍ ଯିବାର ଅଛି। ଦେଖାଯାଉ କ'ଣ ହଉଛି। ମୋର ମାର ୱାନ୍ କ୍ଲାସ୍ ଯାଉଛି, ଯାଉନି। ହଁ, ଦେଖନ୍ତୁ ଟାଇମ୍ ହେଇଗଲା, ସେଥିପାଇଁ ସେ ଖାଉ ଖାଇ ଖାଇ ଇଆଡ଼େ କୁଣ୍ଡି ସେ ଚାଲିଛି, ଆଉ କ'ଣ କରିବା?
ଦି ଜଣ କଣ ମୌନ ବ୍ରତ କରୁଛ? ଖାଇଲା ବେଳେ କଥା ହବ ନା କଣ? ସିଏ ସାଇଲେଣ୍ଟ, ତମେ ସାଇଲେଣ୍ଟ ହେଇକି ବସ କଣ?
କ'ଣ ପହଞ୍ଚେ ପରୀକ୍ଷା କ'ଣ ହେଲା?
ସାଇଲେଣ୍ଟ ଏଥିପାଇଁ କହିଛି, ସାର୍ ଲଙ୍କା କେମିତି ଖାଇବେ ସେ ବ୍ୟବସ୍ଥା
ବେଶ ଲେଖିଦେବା ବିଚାର।
ଦେଖାଯାଉ।
ହଁ, ମୋର ଭଳିଆ ଲୋକ ପାଠ ପଢୁନଥିବି ସିନା, ମୁଣ୍ଡିଆ ମାରୁଛୁ ଭଗବାନ ହେଇଗଲା। ଆଶୀର୍ବାଦ। ଚାଲନ୍ତୁ ଏବେ ଯିବା।
ଚାଲେ ଚାଲେ, ବହୁତ ବଢ଼ିଆ ଚାଲିଛି।
ଦେଖାଯାଉ, ଦେଖାଯାଉ, ଦେଖାଯାଉ। ବର୍ତ୍ତମାନ ଈଶାନ ବାବୁଙ୍କର ଦେଖନ୍ତୁ, ବର୍ତ୍ତମାନ 4ଟି ଅଣ୍ଡା, ସାର୍ଙ୍କର 3ଟି ଅଣ୍ଡା। ଆଜି ଆଉ ଥରେ ହାରିଲେ, ହାରିଲେ। ଦେଖାଯାଉ, ଦେଖାଯାଉ, ପାଣି ଉପରେ ପାଣି ପିଇ ଚାଲିଛନ୍ତି। ଗୋଟେ ଠେକି ଲଗେଇ ଦିଅ ପାଟି ପାଖରେ, ଅଣ୍ଡା ଖାଇବା ନାକିଲେ ପାଣି ଅଟୋମେଟିକ।
ଆଉ ପିଆଜ ବି ଖାଇବାକୁ ପଡ଼ିବ, ଖାଲି ଅଣ୍ଡା ନୁହଁ, ପିଆଜ ସସ୍ ସବୁ।
ହଁ, ନା ନା, ସବୁ ସରିବ, ସବୁ ଥାଳିରୁ କମ୍ପ୍ଲିଟ୍ ହବ। ପିଆଜ, ପିଆଜ କମ୍ପ୍ଲିଟ୍।
ପିଆଜ, ପିଆଜ, ପିଆଜ।
ସାଙ୍ଗମାନେ, ପିଆଜ ଆମର ଅପସନ୍ ଥିଲା, ଖାଇଲେ ଚଳିବ, ନ ଖାଇଲେ ବି ଚଳିବ। ଆମେ ସାର୍ଙ୍କୁ ଖାଲି ଏମିତି କହୁଥିଲୁ, କାହିଁକିନା ସାର୍ଙ୍କର ସରିଗଲାଣି, ସେଇଥିପାଇଁ କହୁଥିଲୁ। ଆଜି ଈଶାନ ବାବୁ ହାରିଗଲେ। ଇଏ! କାଲି ହାରିଥିଲେ, ଗୋଟେ କଞ୍ଚା ଲଙ୍କା ଖାଇଥିଲେ। ଆଜି ହାରିକି 2ଟା କଞ୍ଚା ଲଙ୍କା ଖାଇବେ ଏବେ ସାଙ୍ଗମାନେ। ଦେଖନ୍ତୁ, ସାର୍ ଜିତିଗଲେ। ସାର୍ଙ୍କର ଥାଳି ଦେଖନ୍ତୁ ଖାଲି। ଈଶାନ ବାବୁ କାହିଁକି ଖାଉଛ ରେ, ତମେ ପାରିବ ନା? କାଲି ଗୋଟେ କଞ୍ଚା ଲଙ୍କା ଖାଇଥିଲେ, ଆଜି ଦେଖନ୍ତୁ 2ଟା କଞ୍ଚା ଲଙ୍କା। ଦେଖନ୍ତୁ କଞ୍ଚା ଲଙ୍କା ପଡ଼ିଲା। ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଜଲ୍ଦି। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଜଲ୍ଦି ଜଲ୍ଦି ଜଲ୍ଦି।
ଏକ୍ସଟ୍ରା ଥିଲା।
କେମିତି ଏକ୍ସଟ୍ରା ଥିଲା?
ହଁ।
ନା, ଏକ୍ସଟ୍ରା ନଥିଲା।
ହେଲେ ବି ତମକୁ
ଜଲ୍ଦି ଜଲ୍ଦି ଜଲ୍ଦି। କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଜଲ୍ଦି। ନାଇଁ ନାଇଁ, ସେ ସିଷ୍ଟମ ନାଇଁ।
ପାଣି ଆଣ, ପାଣି ଆଣ।
ନା, ପାଣି ପିଆବନି ଏବେ।
ଗାଧେଇନୁ ଆହୁରି? ହଁ।
ଅନେଇ ତ ମଇଁଷି ଭଳିଆ ଅନେଇଲେ କିଛି ହବନି, କଞ୍ଚା ଲଙ୍କା ଖାଇବାକୁ ପଡିବ।
ସାଙ୍ଗମାନେ, ସକାଳୁ
ଜଲ୍ଦି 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 ଜଲ୍ଦି। ଓ କି ଦୁଃଖ।
ଆଉ ଲାଷ୍ଟ ପାଣି
ଖାଇବାକୁ।
ତ ସାଙ୍ଗମାନେ ଦେଖନ୍ତୁ, ଚାଲିବ ଏବେ କଞ୍ଚା ଲଙ୍କା, ଜଲ୍ଦି ଜଲ୍ଦି ଖାଇଦିଅ।
ତୁ ବର୍ତ୍ତମାନ ଭିଡ଼ିଓ ନାଇଁ କହିଲି ନା, କଣ ପାଇଁ ଆଜି ଖାଇବା କି? ଆଜି ଖାଇବା ନାହିଁ ନା, ସେଥିପାଇଁ ମନା କରିଦେ।
ଖାଇଲେ।
ମୋବାଇଲ ନାହିଁ ହାତେ, ମୋବାଇଲ ଅଛି,
ଜଲ୍ଦି ଜଲ୍ଦି।
ମୋବାଇଲ ଧରିଛି।
ମିଠା ମିଠା ଆଣି ଦେଇଥାନ୍ତା, କହିଥାନ୍ତା କାଲେ।
ହଁ, ହାରିଲେ ମିଠା ଦେବି ଆଣିକି, ରସଗୋଲା। ଚପା ଚପା, ହେଲାନି ହେଲାନି ହେଲାନି।
ବୋଲି
ସାରା।
କୁକୁଡ଼ା ଖାଇବିନି ପରା, କୁକୁଡ଼ା। ଏତେ ପିଲା ସେ ପଳେଇଲେ, ୟା ରାତ ଚାଲିଛି ଘରେ ତ ଯାହା
ଆଉ ଖାଅ, ଆଉ ଖାଅ, ହେଲାନି ହେଲାନି, ଆହୁରି ଅଛି, ଆହୁରି ଅଛି।
ଚକୁଳି ଖାଇଦେଲା।
କଥାରେ ଅଛି, ଯେପାତେ ପରମୁଣ୍ଡ ତା ମୁଣ୍ଡ ପାଟେ
ତ ଦେଖନ୍ତୁ ସାଙ୍ଗମାନେ, ଦୁଇଟା କଞ୍ଚା ଲଙ୍କା ଫିନିଶ କରିଛନ୍ତି, ତା ଦେହରୁ ଏତିକି ବଳିଛି।
ଚକୁଳି ଖାଇ।
ବାକି କଞ୍ଚା ଲଙ୍କା ଖାଇକିରି ଦେଖନ୍ତୁ କ'ଣ ରିଆକ୍ସନ, କ'ଣ କି ଖାଇନା କି କ'ଣ କିଛି ରିଆକ୍ସନ ନାହିଁ।
ତ ସାଙ୍ଗମାନେ, ସମସ୍ତେ ସମସ୍ତଙ୍କର ସମସ୍ତଙ୍କର କିନ୍ତୁ ନିଶ୍ଚୟ କରିବା ସରିଯାଇଛି। ଚାକୁଳି ଆସିବା ପାଇଁ ମାନେ ବହୁତ ଖରାପ ହେଉଛି। ଆପଣ ଦେଖିବାକୁ ଆରମ୍ଭ
କଣ ହଉଛି ମୁଁ?
ତ କଞ୍ଚା ଲଙ୍କା ଚାଲିଛି କି?
କଣ ତୁ କଣ ଦିଦି ଆସିଲା କଣ କରିବୁ?
ଏ ପ୍ରଭୁ, ଦିଟା କଞ୍ଚା ଲଙ୍କା ଖାଇଦେଲି।
ଚାଲ ଚାଲ।
ମିଆଡ଼ି ସିନା କରି ଏକାଥରେ ପକେଇ କଣ ଗିଳି ଯାଇକି ପାଣି ପିଇଦେଲନି। ଓ କି ଦୁଃଖ! ଦୌଡ଼ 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 ଦୌଡ଼, ଚିନି ଡବା କତିକି ଦୌଡ଼ ଦୌଡ଼ ଦୌଡ଼। ତ ସାଙ୍ଗମାନେ, ଆପଣ ଦେଖିଲେ କଞ୍ଚା ଲଙ୍କା ଦିଟା ଶେଷ ହେଇଯାଇଛି ଆଉ ଭିଡ଼ିଓ ବି ସରିଯାଇଛି। ବର୍ତ୍ତମାନ ସାର୍ ଆମର ଜିତି ଯାଇଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଆସିକି ଚିନି ଖିଆ ଚାଲିଛି ଦେଖନ୍ତୁ। ନାଇଁ ନାଇଁ ନାଇଁ, ଚିନି ଖିଆ ଚାଲିଛି ଦେଖନ୍ତୁ। ଇଏ କଣ, ଇଏ କଣ? ଦେଖ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ।
ମୋର ଏଠି ସଜା ବାହାରୁଛି, ତମେ ଏଠି ମଜା ନିଅ।
Challenge challenge, no compromise.
ଇଏ ଦି ଥର ବଦଲା ମୁଁ ଏକାଥରେ ନେଇଯିବି।
ଏ ଦି ଥର ବଦଲା ମୁଁ ଖାଇନି, ମୋର କଣ ବଦଲା ବଦଲା ନବାର ଅଛି ସାରଙ୍କର ନିଅ, ମୋର ବଦଲା କଣ ମୁଁ ଖାଇଦେବି କି?
ନେବି ତମର ଥରେ, ସାରଙ୍କ ଥରେ, ଏଇଟା ପକ୍କା।
ଦେଖିବା, ସାରଙ୍କଠୁ ନିଅ ଆଗ, ତାପରେ ମନୁ ନବ ଆଉ କଣ।
You.
ତ ସାର୍ କଣ କେମିତି ରିଆକ୍ସନ, ଜିତିଗଲେ?
କଥା ହଉଛି, ଆମର ଗେମ୍ ତ ଷ୍ଟାର୍ଟ ହେବା ପୂର୍ବରୁ ଈଶାନ ଭାଇ ପୁରା କହିଥିଲେ 100% ଆଜି ସାର୍ଙ୍କୁ ଦୁଇଟା ଲଙ୍କା ଖୋଇବି। କିନ୍ତୁ ଟେକ୍ନିକ୍ ଟିକେ ଈଶାନ ଭାଇଙ୍କର ଭୁଲ ହେଇଗଲା, ମଝିରେ ପାଣି ନେବାକୁ ଭୁଲିଗଲେ। ମୁଁ ସେଇ ଟାଇମ୍ର ଫାଇଦା ଉଠେଇକି ସେ ଯେତେବେଳେ ଦୁଇଟା ଖାଉଛନ୍ତି, ମୁଁ ସେତେବେଳେ ଚାରିଟା ଖାଇଦେଲି। ତ ଚାରିଟା ସରିଲା ପରେ ଯେମିତି ଦେଖିବାକୁ ସେ ହାରିଗଲେ। ଆଉ ବର୍ତ୍ତମାନ ତାଙ୍କର ପହଲେ ମଜା ଫିର୍ ସଜା ଟାଇପ୍ର। ବର୍ତ୍ତମାନ କଞ୍ଚା ଲଙ୍କା ଖାଇଲା ପରେ ରିଆକ୍ସନ୍ ଆସିଛି, ଚିନିରେ ମୁହଁ ଧୁଆ ହଉଛି, ଆମର ଖିଆ ହଉନି, ମୁହଁ ଧୁଆ ହଉଛି।
ଆଉ ସିଏ କହିଲେ କି ନେକ୍ସଟ ଟାଇମ୍ ତମଠୁ ବଦଲା ନେବେ ବୋଲି, କଣ କହିବ?
ଠିକ୍ ଅଛି, ରେଡି ଅଛି ସବୁବେଳେ ଚ୍ୟାଲେଞ୍ଜ ପାଇଁ ରେଡି, ଯେତେବେଳେ କହିବେ ସେତେବେଳେ ଆମେ ରେଡି। ଠିକ୍ ଅଛି, ଦେଖିବା କଣ ପ୍ରକାର
ତ ସିଏ ରେଡି ଅଛନ୍ତି ବଦଲା ନେବା ପାଇଁ, ତ ଆମେ ବଦଲା ଦେବା ପାଇଁ ରେଡି ଅଛୁ, ସେ ବଦଲା ନେବା ପାଇଁ ରେଡି ଅଛନ୍ତି। ତ ସାଙ୍ଗମାନେ, ଆପଣ ତ ଦେଖିଲେ କେମିତି ଚ୍ୟାଲେଞ୍ଜ ଜିତିଗଲେ ସାର୍ ଆଉ ଈଶାନ ବାବୁ ଚ୍ୟାଲେଞ୍ଜ ହାରିଗଲେ।
ଭାଇ।
କାଲି ଗୋଟେ କଞ୍ଚା ଲଙ୍କା ଖାଇକି 1000 ଟଙ୍କା ଦେଇଥିଲେ। ଆଜି କିଛି ମନି ଫନିର ନାହିଁ ପ୍ଲାନିଂ, ଆଜି ଚିକେନର ପ୍ଲାନିଂ ଅଛି।
ହେଇଗଲା, ପୁରାପୁରି ହେଇଗଲା, ପୁରାପୁରି
ଯିଏ ଯିଏ ଜିତିବ ସେ ଚିକେନ ଖାଇବ। ଆଜି ସାର୍ ଜିତିଛନ୍ତି, ତ ସାର୍ଙ୍କ ପାଇଁ ସ୍ପେଶାଲ ଚିକେନ କଷା ଆଜି ରେଡି ହେଇକି ଥୁଆ ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ତମର ଏଠୁ ବି ସବୁ ଯାକ
ତ ସାର୍ ଆଜି ଚିକେନ ଖାଇବେ, ଈଶାନ ବାବୁ ଆଜି ଅଣ୍ଡା ଖାଇକି ରହିବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତାହା ସାଙ୍ଗମାନେ, ତ ଯେମିତିକି ଆପଣମାନଙ୍କୁ କହୁଥିଲି, ତ ଜିତିଲେ ଯେ ଚିକେନ ଖାଇବାକୁ ପଡ଼ିବ, ମାନେ ସାର୍ଙ୍କ ପାଇଁ ଚିକେନ ହେଇଛି। ଆକ୍ଚୁଆଲି ସାର୍ଙ୍କ ପାଇଁ ଚିକେନ କଷା ହେଇଥିଲା, ସାର୍ ଚିକେନ କଷା ଖାଇଛନ୍ତି, କହିଲେ କି ମୁଁ ଗୋଟେ ପିସ୍ ଖାଇବି ଆଉ ଖାଇବିନି। ତ ସେଇଥିପାଇଁ ମୁଁ ତାଙ୍କୁ ମାନେ ଭିଡ଼ିଓ କଲିନି, ତ ତାଙ୍କୁ ଗୋଟେ ପିସ୍ ଦେଇଦେଲି। ତ ବେଶୀ ଖାଇଲେନି, ସେ ମନା କଲେ, କହିଲେ ମୁଁ ଚିକେନ ଖାଇକି ଆସିଛି, ତ ସେଇଥିପାଇଁ ଖାଇଲେନି।
ମାନେ ଇଏ ଖାଇବ ଅଣ୍ଡା, ତମେ ଚିକେନ ଖାଇଥାଉଛ।
ତ ବର୍ତ୍ତମାନ ସେ ଚିକେନ ତରକାରୀ ମୁଁ ଖାଉନଥିଲେ, ମୁଁ ତାଙ୍କୁ ବାଧ୍ୟ କରିକି ତରକାରୀ ଦେଇଛି ଖାଇବା ପାଇଁ। ତ ଈଶାନ ବାବୁ ବି ଯେହେତୁ ହାରିଲେ, ଯେହେତୁ ଘରେ ହେଇଛି, ତ ଈଶାନ ବାବୁଙ୍କୁ ବି ଚାଲ ଟିକେ ଦେଇଦେବା। ତ ବର୍ତ୍ତମାନ ସାରେ ଚିକେନ ତରକାରୀ, ସାରେ ଖାଇଦିଅ, ଭାତ ଯେମିତି ସେତକ ଶେଷ ହବ।
ମାନେ କଣ କହୁଛ, ଅଣ୍ଡା ଚ୍ୟାଲେଞ୍ଜ ଜିତିଲା ପରେ ମାନେ ମତେ ଲାଗିଲା।
ତ ସିଏ ସାର୍ ମନା କରୁଥିଲେ ଖାଇବେନି ବୋଲି, ତ ମୁଁ ତାଙ୍କୁ ବାଧ୍ୟ କରିକି ଦେଇଛି, କାହିଁ ଖାଇବନି। ଆକ୍ଚୁଆଲି ସେ ମନା କରିଥିଲେ ଖାଇବେନି ବୋଲି, ମୁଁ ତାଙ୍କୁ ବାଧ୍ୟ କରିକି ବସେଇଛି। ଦେଖନ୍ତୁ ଚିକେନ ତରକାରୀ ଆଉ ଭାତ। ତ ଈଶାନ ବାବୁଙ୍କୁ ବି ଦେଖନ୍ତୁ।
ଆଉ ଏଇ ହଉଛି Leg piece.
ହାରିକିରି ଚିକେନ ଖାଉଛ? ଚିକେନ ତ ସାର ପାଇଁ ହେଇଥିଲା, ତମେ ଚିକେନ ଖାଉଛ କଣ ପାଇଁ? କଣ ପାଇଁ ଖାଇଲ?
ହଁ।
କଣ ପାଇଁ ଖାଇଲ ଚିକେନ? କଣ ପାଇଁ ଖାଇଲ? ହାଁ, ଚିକେନ କଣ ପାଇଁ ଖାଇଲ? ସାରଙ୍କ ପାଇଁ ଚିକେନ।
ହାରିଥିବାରୁ ସେଇଥିପାଇଁ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଯିଏ ଜିତିଛି ତାକୁ ବର୍ତ୍ତମାନ ଚିକେନ ଦିଆହେଇଛି ଖାଇବା ପାଇଁ, ତ ସେ ଚିକେନ ଖାଉଛନ୍ତି। ତ ଖାଉନଥିଲେ ଚିକେନ, ମୁଁ ତାଙ୍କୁ ଜବରଦସ୍ତି କହିଲି ନାହିଁ, ଜିତିଛ ଯେହେତୁ ଖାଇବାଟା ନିହାତି କମ୍ପଲସରି, ତ ଖାଇବାକୁ ପଡ଼ିବ, ତ ସେ ଖାଇଲେ ସେଇଥିପାଇଁ। ତ ଆପଣମାନେ ତ ଦେଖିଲେ କିଏ ଜିତିଲେ କିଏ ହେଲା। ଆଜିର ଭିଡ଼ିଓଟି କ'ଣ ରହିଥିଲା କ'ଣ ନାହିଁ ସେଇଟା ଆପଣମାନଙ୍କୁ ମୁଁ ତ ଦେଖେଇଲି। ତ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଆଜି ପାଇଁ ଏତିକି, ଫିର୍ ନେକ୍ସଟ ଦେଖାହବ କେବେ। କ'ଣ ଚ୍ୟାଲେଞ୍ଜ ହେଉଛି କି ପ୍ରାଙ୍କ ହେଉଛି କି ବ୍ଲଗ୍ ହେଉଛି କି କ'ଣ ହେଉଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତ ଦେଖା ହେବ ନେକ୍ସଟ ଡେରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ। ତ ସେ ପର୍ଯ୍ୟନ୍ତ bye bye, take care all, take care, ଜୟ ଜଗନ୍ନାଥ କହିଦିଅ ମାମୁରୁ।
ରଖୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
Thank you for watching this video.
If you enjoyed it, please hit the like button and